ସୁନ୍ଦରଗଡ଼ରେ ପେଟ୍ରୋଲ ସଙ୍କଟ। ଏଲପିଜି ଗ୍ୟାସ୍ ସଙ୍କଟ ପରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ସହରରେ ଥିବା ୩ଟି ପେଟ୍ରୋଲ ପମ୍ପରେ ନାହିଁ ପେଟ୍ରୋଲ, ଯେଉଁଥିପାଇଁ ଲୋକେ ପେଟ୍ରୋଲ ପମ୍ପରୁ ଫେରିବା ସହ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ସହରରେ ଥିବା ପେଟ୍ରୋଲ ପମ୍ପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋଚନା। ସୁନ୍ଦରଗଡ଼ରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ଏଲପିଜି ଗ୍ୟାସ୍ ସଙ୍କଟ ପରେ ଏବେ ପେଟ୍ରୋଲ ସଙ୍କଟ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ୩ଟି ପେଟ୍ରୋଲ ପମ୍ପରେ ଏଠି ପେଟ୍ରୋଲ ନାହିଁ। ଲୋକମାନେ ତ ଯାଉଛନ୍ତି, କିନ୍ତୁ ଖାଲି ହାତରେ ସେମାନେ ଫେରୁଛନ୍ତି, ଯେଉଁଥିପାଇଁ ଲୋକମାନଙ୍କର ବର୍ତ୍ତମାନ ଚିନ୍ତା ବଢ଼ିବାରେ ଲାଗିଲାଣି। ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। ଆପଣ ଏ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଏଠି ପେଟ୍ରୋଲ ପାଇଁ ଲୋକେ ହଇରାଣ ହେଉଛନ୍ତି। କ'ଣ କରିବେ ସେମାନେ, ତାକୁ ନେଇ ସେମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଇଏ ସମସ୍ୟା ସାମ୍ନାକୁ ଆସୁଛି। ପ୍ରଥମେ ଯେଭଳି ଭାବେ ଏଲପିଜି ଗ୍ୟାସ୍ ସଙ୍କଟ ସାମ୍ନାକୁ ଆସିଥିଲା, ଏବେ ପେଟ୍ରୋଲ ଆଉ ମିଳୁନାହିଁ। ସୁନ୍ଦରଗଡ଼ର ଆପଣ ଚିତ୍ର ଦେଖୁଛନ୍ତି। ସହରର ଏଭଳି ୩ଟି ପେଟ୍ରୋଲ ପମ୍ପରେ ବିଲକୁଲ ପେଟ୍ରୋଲ ହିଁ ନାହିଁ, ଯେଉଁଥିପାଇଁ ଲୋକମାନେ ତ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, କିନ୍ତୁ ସେମାନେ ସେଭଳି ଭାବେ ଫେରୁଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପକୁ ଯାଉଛନ୍ତି ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ପୁରା ଖାଁ ଖାଁ ରହିଛି ଏ ପେଟ୍ରୋଲ ପମ୍ପରେ। ଆଉ କେହି ମଧ୍ୟ ଲୋକ ଏଠି ନାହାନ୍ତି, କାରଣ ପେଟ୍ରୋଲ ହିଁ ନାହିଁ ପେଟ୍ରୋଲ ପମ୍ପରେ। ଏବେ କ'ଣ କରାଯିବ ତାକୁ ନେଇ ହିଁ ଚିନ୍ତାରେ ରହୁଛନ୍ତି ଲୋକମାନେ। ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ କିଭଳି ଭାବେ କରାଯିବ ତାକୁ ନେଇ ହିଁ ଚାହିଁ ରହିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଆଲୋକ ଜେନା।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଆଉ ଯୁଦ୍ଧର ପ୍ରଭାବ ସିଧାସଳଖ ପଡ଼ିଛି ପେଟ୍ରୋଲ ପମ୍ପ ଉପରେ। କାହିଁକି ନା ଆମେ ଆପଣଙ୍କୁ ଦେଖେଇଥିଲୁ କିଭଳି ଭାବରେ ଯୋଉ ଗ୍ୟାସ ସିଲିଣ୍ଡର ଯେଉଁଭଳି ଭାବରେ ଅଭାବ ସୁନ୍ଦରଗଡ଼ ଦେଖାଇଥିଲା, ଆରି ମଧ୍ୟରେ ମଧ୍ୟ କିଭଳି ଭାବରେ ପେଟ୍ରୋଲ ପମ୍ପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିଛି ଏବଂ ସୁନ୍ଦରଗଡ଼ର ଯୋଉ ରହିଛି ଅନେକ ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ମିଳୁନାହିଁ, ଡିଜେଲ ମଧ୍ୟ ମିଳୁନାହିଁ। ଟିକେ ପ୍ରତିକ୍ରିୟା ଦେଖୁଥିବେ ଯେଉଁଭଳି ଭାବରେ ଗାଡ଼ି ଆସୁଛି ଏବଂ ଏଠି ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ ରହିଛନ୍ତି। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ ଯେଉଁଭଳି ଭାବରେ ଅଛନ୍ତି, ଯୋଉ ଟିକେ ଯୋଉ ଅଛନ୍ତି, ଯୋଉ ପେଟ୍ରୋଲ ପମ୍ପରେ କିଛି କର୍ମଚାରୀ ମାନେ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଅସୁବିଧା ରହିଛି, ପେଟ୍ରୋଲ ମିଳୁନି?
ପେଟ୍ରୋଲ ତ ନାହିଁ, ଡିଜେଲ ଏବେ ଆସିବ ଗାଡ଼ି ପୁଣି। 2 ଦିନ ହେଲା ପେଟ୍ରୋଲ ନାହିଁ, ହଇରାଣ ତ ହେଉଛନ୍ତି।
ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ପେଟ୍ରୋଲ ଅଭାବ ଦେଖାଯାଇଛି। କେବଳ ଯେ ଗ୍ୟାସ ସିଲିଣ୍ଡର ନୁହେଁ, ଏବେ ମଧ୍ୟ ସୁନ୍ଦରଗଡ଼ ସିଧାସଳଖ ପେଟ୍ରୋଲ ଅଭାବ ଦେଖାଯାଇଛି। ଅନେକ ପେଟ୍ରୋଲ ପମ୍ପ ସୁନ୍ଦରଗଡ଼ ସହରରେ ବନ୍ଦ ହେଇ ପଡ଼ିଛି ଏବଂ ଲୋକମାନେ ଯେଉଁମାନେ ପେଟ୍ରୋଲ ଭରିବା ପାଇଁ ଆସୁଛନ୍ତି, ସିଧାସଳଖ ସେମାନେ ହଇରାଣ ହେଉଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ପେଟ୍ରୋଲ ଭରିବା ପାଇଁ ଆସୁଛନ୍ତି, କିନ୍ତୁ ପେଟ୍ରୋଲ ନାହିଁ। ଗ୍ୟାସ ପରେ ପରେ ଏବେ ପେଟ୍ରୋଲ ମଧ୍ୟ, ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳୁଛି। ଆପଣ ଆସୁଛନ୍ତି, କୁଆଡ଼େ ଆସୁଛନ୍ତି?
ପେଟ୍ରୋଲ ଭରିବା ପାଇଁ। ପେଟ୍ରୋଲ ତ ମିଳୁନି ଟାଇମ୍ ସେ। ଆଉ ସେ ଏବେ ତ ସେ ଦୁଇଟା ଟାଙ୍କି ପୁରା ବନ୍ଦ ହେଇଯାଇଥିଲା। ଆମେ ତେଲ ସରିଯାଇଥିଲା, ଆମେ ଢୁଲେଇ ଢୁଲେଇ ଆଣିଛୁ ଆମ ଗାଡ଼ି। ଆଉ ଚାଲି ଚାଲି ଆମକୁ ଆସିବାକୁ ପଡୁଛି। ଏଇଠି ଆମେ ସେ ଛୁଆ ପିଲା ସ୍କୁଲ ନେବା ପାଇଁ ଅସୁବିଧା ହଉଛି, ଆବସେଣ୍ଟ ହେଇଯାଉଛି ଛୁଆମାନଙ୍କର।
ସରକାର କହୁଛନ୍ତି କୌଣସି କେହି ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ଗ୍ୟାସ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ମଜୁଦ ରଖାଯାଇଛି। ଆପଣମାନେ ତ ସୁନ୍ଦରଗଡ଼ ଦେଖନ୍ତୁ, ଗ୍ୟାସ ପରେ ପରେ ପେଟ୍ରୋଲ ମଧ୍ୟ ଅଭାବ ଦେଖିବାକୁ ମିଳୁଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ।
ପେଟ୍ରୋଲ ତ ଦେବାର ନି, ଆଉ ଥରେ ଥରେ ଟାଙ୍କି ବି ବନ୍ଦ ହେଇଯାଉଛି, ଅସୁବିଧାରେ ପଡ଼ବାର୍ ଲାଗି ପଡୁଛି। ଗ୍ୟାସ୍ ବି ମିଳୁନି, ଗ୍ୟାସ୍ ଟାଙ୍କି ନେ ଗଲେ ଭିଡ଼ ହେଇଯାଉଛି, ଗ୍ୟାସ୍ ପାଇ ପାରବାର୍ ନି।
ଟାଙ୍କି କେତେଟା ଟାଙ୍କି ଗଲଣି ସୁନ୍ଦରଗଡ଼ରେ? କେତେଟା ଟାଙ୍କି ଗଲଣି? ଏବେ କୋଉଠି କେତେ ନମ୍ବର ଟାଙ୍କିକି ଆସୁଛନ୍ତି?
ଏଇଟା 3 ନମ୍ବର ଟାଙ୍କି। ନାଇଁ, ମିଳୁନି। ଅସୁବିଧା କ'ଣ ଅଛି କହିଲେ, କେମିତି ସେ ସରକାର ବନ୍ଦ କରିଛି, କ'ଣ କରୁଛି, ସେ ମିଳୁନି ପେଟ୍ରୋଲ। ଆଉ ଏବେ ଫେରିକି ଯିବୁ, କ'ଣ ଥୋଇଦେବୁ ଘରକୁ, ଆଉ ସାଇକେଲ କିଣିକି ବସିବୁ, କ'ଣ କରିବୁ?
ଦେଖୁଥିଲେ ଯୋଉ ରହିଛନ୍ତି, ଦେଖନ୍ତୁ କିଛି ପେଟ୍ରୋଲ ପକାଇବା ପାଇଁ କିଛି ଲୋକ ଆସିଥିଲେ, କିଛି ପିଲାମାନେ ଆସିଥିଲେ, ପେଟ୍ରୋଲ ନାହିଁ। ଯାହା କହୁଛନ୍ତି ଯେ ପେଟ୍ରୋଲ ଗାଡ଼ି ରଖିଦେବୁ ଏବଂ ସାଇକେଲରେ ମଧ୍ୟ ଏବେ ଯିବା ଆସିବା କରିବୁ, ଯେହେତୁ ପେଟ୍ରୋଲ ଅଭାବ ଦେଖାଯାଇଛି। ପେଟ୍ରୋଲ ବର୍ତ୍ତମାନ ସୁନ୍ଦରଗଡ଼କୁ ବର୍ତ୍ତମାନ ଆସୁନି, ବିଭିନ୍ନ ଟାଙ୍କି ମଧ୍ୟ ବନ୍ଦ। ନିଶ୍ଚିତ ଭାବରେ ଦେଖୁଥିଲେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ରହୁଥିଲେ, ଯୋଉ କର୍ମଚାରୀ ରହୁଥିଲେ ସେ କହୁଛନ୍ତି ପେଟ୍ରୋଲ ମଧ୍ୟ ଆସିବ, କିଛି ସମୟ ଲାଗିବ ପେଟ୍ରୋଲ ଆସିବା ପାଇଁ ଏବଂ ପେଟ୍ରୋଲ ଆସିବ ଏବଂ ଲୋକମାନଙ୍କୁ ଦିଆଯିବ। ସବୁଠାରୁ ବଡ଼ କଥା ରହୁଛି ଯେ ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ କେବଳ ଗ୍ୟାସର ଅଭାବ ନୁହେଁ, ଆମେ ଦେଖେଇଛୁ ସୁନ୍ଦରଗଡ଼ରେ କିଭଳି ଭାବରେ ଲୋକମାନେ ଗ୍ୟାସର ଅସୁବିଧା।
ଭୋଗୁଛନ୍ତି। ଯେତେବେଳେ ସିଲିଣ୍ଡର ନାହିଁ, କେଉଁଭଳି ଭାବେ ଲାଇନ୍ ଲଗାଉଛନ୍ତି। ତ ଯେତେବେଳେ ପୁଣି ଦେଖାଯାଇଛି ଯେ ପେଟ୍ରୋଲ ଅଭାବ ଦେଖାଯାଏ, ସୁନ୍ଦରଗଡ଼ରେ ପେଟ୍ରୋଲର ଅଭାବ ଦେଖାଯାଇଛି ଓ ଡିଜେଲ ପେଟ୍ରୋଲ ମଧ୍ୟ ବର୍ତ୍ତମାନ ପାଇଁ ମିଳୁନାହିଁ। ଲୋକମାନେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।